ତମ ନାଁଟା କ'ଣ?
ମୋ ନାଁ ବିଜୟ କୁମାର ସାହୁ, ମୁଁ ସାରଥିର ପୁଅ।
ବାପାଙ୍କ ନାଁ?
ବାପାଙ୍କ ନାଁ ହଉଛି ସାରଥି।
ତମ ଅନ୍ତରରେ ଅଛନ୍ତି ନା?
ଅନ୍ତର ଭିତରେ ଅଛନ୍ତି। ଏ ଛାତି ଚିରି ଦେଲେ ମଧ୍ୟ ସାରଥି ବାହାରିବେ।
ଯୋଉ କହନ୍ତିନି ହଉଛି ଜରା ଭଗିଆ, ଇଏ ମା ଗିଆଟି ହଉଛି ସେଇଆ ହଉଛି ଜରା ଭଗିଆ। ମା ଗିଆ ମୁଣ୍ଡରେ ଯଦି ଗୋଟା 5 ଇଞ୍ଚିଆ କଣ୍ଟା ବି ବାଡ଼ିଆ ହବ, ତଥାପି ତା ମୁଣ୍ଡରେ ଯୋଉ ଦହି ଥାଇ ବୁଦ୍ଧି ସେ ତ ଧୀରେ ବାଜିବନି। ସେ ମାଗିଆ ଭିତରଟା ପୁରା ଗୋବରରେ ଭର୍ତ୍ତି, ତା ଭିତରେ କୌଣସି ପ୍ରକାର 5 ପଇସାର ବୁଦ୍ଧି ସୁଦ୍ଧି ନାହିଁ। ଏମିତି ହାତ ଟେକି ଦଉଛି, କହୁଛି ମୋ ସାରଥି ହଉଛନ୍ତି ବାଣ୍ଡ ଗଜପତି, ସିଏ ଯାହା କହିବେ ସିଏ ହଉଛି ଆମ ଦୁନିଆର ସତ, ମାନେ ଚଳନ୍ତା ଠାକୁର ଆଉ ବୋପା ବାଣ୍ଡ ବୁଝେଇକିରି କହୁଛନ୍ତି ମା ଗିଆ ଜଣକ। ଚାଲନ୍ତୁ ବିନା କୌଣସି ଡେରି କରିକି ଆଜି ଦେଖିବା ସାରଥି ମହା ମାଗିଆଙ୍କୁ, ଯିଏକି କେତେ ଦୂର ଲୋକଙ୍କୁ ଭଲ ଲାଗିଛନ୍ତି କିନ୍ତୁ କେତେ ଦୂର ବି ଖରାପ କରିଛନ୍ତି। ତ ସେ ଦୃଷ୍ଟିରୁ ଆମେ ଦି ବଟିଆ ଦେଖିବା, ତାଙ୍କୁ ଟିକେ ଭଲ ଆଉ ଖରାପ ମିଶେଇକିରି କହିବା। ଆଉ ଯୋଉ ଲୋକଟି ଏତେ ଭଦ୍ର ଚୋଦଉଥିଲା, ସେ ମା ଘିଆଟି ଏତେ ଅଭଦ୍ର କାମ କାହିଁକି କଲା ବା କେମିତି କଲା, ସେଇ କଥା ବି ଜାଣିବା। ତ ଚାଲନ୍ତୁ ବିନା କୌଣସି ଡେରି କରିକି ଆରମ୍ଭ କରିବା। ହ୍ୟାଲୋ ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି, ଯୋଉଟା ଆପଣମାନଙ୍କୁ କେତେ ଦୂର ଭଲ ଲାଗିବ ସେଟା ଆପଣ ନିଜେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତ ଚାଲନ୍ତୁ ଆରମ୍ଭ କରିବା।
ଥରେ ବାପା ଦୋକାନରେ ଥାନ୍ତି, ମାନେ ଗାଡ଼ିଟା ଦୋକାନ ଭିତରକୁ ଗାଡ଼ି ପଶିବ ମାନେ ତ ଜଣଙ୍କର ଆକ୍ସିଡେଣ୍ଟ ହବ ହିଁ ହବ, ଆଉ ସିଏ ମରିବାର ହିଁ ଚାନ୍ସ ଅଛି। ବାପା ଦୋକାନରେ ଥାନ୍ତି, ବହୁତ ସ୍ପିଡିରେ ଗୋଟେ ଇଣ୍ଡିକା, ବହୁତ ସ୍ପିଡିରେ ଗୋଟେ ଇଣ୍ଡିକା ଗାଡ଼ି ଭିତର ଦୋକାନ ଭିତରକୁ ପଶିଲା। ତ ସେଠି ଆପଣ ନିଜେ ଭାବନ୍ତୁ, କିଛି ତ ହବ ନା ଲୋକଙ୍କର, କିନ୍ତୁ ମୋ ବାପାଙ୍କର କିଛି ହେଇନଥିଲା। ପୁରା ମୋ ବାପା ପୁରା ଭଲ ଥିଲେ, ଆଉ ପ୍ରଭୁଙ୍କ ଦୟାରୁ ମୋ ବାପା ପୁରା ସୁସ୍ଥ ହିଁ ଥିଲେ। ଦୋକାନର ବି କିଛି ହେଇନଥିଲା, ଗାଡ଼ି ଭାଙ୍ଗିଥିଲା କିନ୍ତୁ ଆମ ଦୋକାନର କିଛି ହେଇନଥିଲା। ମୋର ସମସ୍ତେ, ମୋ ପରିବାରର ସମସ୍ତେ ପ୍ରଭୁଙ୍କୁ ପୂଜା କରନ୍ତି, ସମସ୍ତେ ପ୍ରଭୁଙ୍କୁ ଆମ ପରିବାରର ଜଣେ ସଦସ୍ୟ ବୋଲି ଆମେ ମାନୁ।
ସେଇଟା ଆମେ ବୁଝିଲୁ, ଗାଡ଼ି ଦୋକାନ ଦିହରେ ଧକ୍କା ହେଲା ତ ବାପା ବଞ୍ଚିଗଲେ, ତାଙ୍କର କିଛି କ୍ଷତି ହେଲାନି। କିନ୍ତୁ ଏ କଥା ତ ଏ କଥାକୁ ଦର୍ଶଉନି ଯେ ସାରଥି ଯାଇକିରି ସେଠି ତ ବାପାକୁ କାଖେଇକି ଆଣିକି ଥୋଇଦେଲେ। ଆମେ କଣ ଗୋଟା କଥାରେ ନାହିଁ, ଆୟର ବଳ ଥିଲେ କୋଉ ଛୋଡ଼ିବ କିଛି କରିପାରିବନି ବୋଲିକା। ତା ବାଦେ ରହିଲା ଜୀବନ ନବା କାମଟା ତ ଯମ କର, ଇଏ ଆଜ୍ଞା ସାରଥି ମଝିରେ କୁଆଡ଼ୁ ପଳେଇଗଲା। ଯଦି ବି ତମମାନେ ମନ ଭିତରୁ ବିଶ୍ୱାସ କରୁଛ ଠିକ ଅଛି 1%, କିନ୍ତୁ ଆମର ଯୋଉ କେତେ କୋଟି ଦେବତା, କ'ଣ 84 କୋଟି ଦେବତା ନା କେତେ ଦେବତା ଅଛନ୍ତି, ତାଙ୍କ ଭିତରୁ କେହି ହେଲେନି ଆଜ୍ଞା ସାରଥି ହବ, ଯିଏକି ପୁଣି ଆମ ମାନେ ଯୋଉ ଓଡ଼ିଆ କଥା କହୁଛି, ଦେଶରେ ଅଛି, ଦେଖିଲା ବେଳକୁ ଖାଇଲା ବେଳକୁ ଯୋଉ ହୋଟେଲରେ ମଦ ମାଂସ ଖାଉଛି ସେଇ ହବ। ଆଉ କୋଉ ଭଗବାନ ହନୁମାନଙ୍କୁ କହିଥାନ୍ତୁ, ହନୁମାନ ବଞ୍ଚେଇ ଦେଲେ ପାୱାରଫୁଲ ଟୋକାଟା ବଞ୍ଚେଇ ଦେଇଥିବ। କିନା ଜଗନ୍ନାଥଙ୍କୁ କହିବୁ ଏତେ ଲୋକ ଭକ୍ତି କରୁଛନ୍ତି, ଓଡ଼ିଶାର ହଉଛି ଗୋଟା ଯାହାକୁ କହନ୍ତି ଗୋଟେ ଜିଅନ୍ତା ଠାକୁର, ମାନେ ଲୋକ ଯାଉଛନ୍ତି ତାଙ୍କୁ ପୂଜା ଅର୍ଚ୍ଚନା ଭଲ ମନ୍ଦ ସବୁ ହଉଛି, ସେ ତାଙ୍କ କଥା କହିଥାନ୍ତୁ ହେଲେ କି ନହେଲେ ଆଉ କାହା କଥା କହିଥାନ୍ତୁ। ଇଏ କଥା ନ କହିକିରି ସାରଥି ବାଣ୍ଡ ଗଜପତି ପ୍ରଭୁ ସେଇ ମୋ ବାପାକୁ ବଞ୍ଚେଇ ଦେଲେ, ଦୋକାନ ଭାଙ୍ଗିଗଲା, ମୋ ବାପାର କିଛି ହେଲାନି। ମା ଗିଆ ଶ୍ୱଶୁର ପୁଅ ଯାହାକୁ କହନ୍ତି ବେଟିରି, ତମେ ହଉଛ ସେଇ ବେଟିରି, ତମକୁ ଆଉ କୌଣସି ଜିନିଷ ଦେଖାଯାଉନାହିଁ।
ବାପା ହିସାବରେ ତାଙ୍କୁ କେବେ ଡାକିକି ଦେଖ, ଓ ଯଦି ନ କହିବ ସାରଥି ଛୁଆ ବିଗ୍ରହ ଖୋଲିଦବ। ସାରଥି ଛୁଆ ଆଜି କଣ ମଲା ପର୍ଯ୍ୟନ୍ତ ବି ତା ପ୍ରଭୁକୁ ଛାଡି ପାରିବନି, ଆଉ ସାରଥିକି ଛାଡି ପାରିବନି। ଆକୁ କୁହ, ଜଗନ୍ନାଥ ଯେମିତି ଡାକିଲେ ଜବାବ ଦିଏ, ସାରଥି ସେମିତି ଜବାବ ଦେଇଛି। ଆଉ ଆମର ମନୁଷ୍ୟ ନୁହେଁ, ସିଏ ହଉଛନ୍ତି ପରମ ବ୍ରହ୍ମ ଜଗନ୍ନାଥ।
କାହାର କାମ ବାଣ୍ଡ ଯାଉନି, ନିଜ ବାପା ଥାଉ ଥାଉ ଆଉ ଜଣଙ୍କ ବାପା ଡାକିବ। କହିଲା ଆଗ ବାପା କରିକିରି ଡାକ, ଯଦି ଓ ବାଣ୍ଡ ଢୋ ନ କହିବ ତାହେଲେ ସାରଥିକି ତମେ ଆଉ ମାନେ ସାରଥିର ସମସ୍ତେ ବିଦ୍ରୋହ ବାଣ୍ଡ ଛୋଡ଼ିଦେବେ। ଆଉ ଯାଉନ ପାକିସ୍ତାନ ବିଦ୍ରୋହ, ମାନେ ପାକିସ୍ତାନ ବିରୁଦ୍ଧରେ ହେଲେ ବିଦ୍ରୋହ କରିବ, ସିଏ ମା ଗିଆ ଆମ ସୈନିକଙ୍କୁ ମାରୁଛନ୍ତି, ଆଉ କୋଉଠି ପାର୍କରେ ଗଲେ ମାନେ ମାରି ଦଉଛନ୍ତି ଲୋକମାନଙ୍କୁ, ହେଲେ ତାଙ୍କୁ ଯେ ମାନେ ତାଙ୍କ ବିପକ୍ଷରେ ହେଲେ ବିଦ୍ରୋହ କରନ୍ତ। ଏ ସାରଥି ଆଉ ଏ ଯୋଉ ସାଧାରଣ ଜନତା ଯଦି ସିଏ ଯଦି ଓ ନ କହିବ, ତାଙ୍କ ୟାଙ୍କ ଭିତରେ ବିଦ୍ରୋହ ସୃଷ୍ଟି ହବ। ତମେ ଅନେଇଲ ମହା ମା ଗିଆ। ତା ବାଦେ ରହିଲା ହଉଛି ତୁ ଅନ୍ଧଭକ୍ତ, ଏମିତିରେ ତ ତତେ ଦେଖାଯାଉନି, ତୁ କଣ ଚଷମା ପିନ୍ଧୁଛୁ। ତା ବାଦେ ରହିଲା ତତେ ଆଉ କିଛି ଦୁଶୁନି, ସାରଥି ବାଣ୍ଡୁଟି ମୋଟା, ତାରି ବାଣ୍ଡରେ ଓଳିକିରି ଅଛୁ, ସେଇ ସବୁ ତୋର ସବୁ ଛୋଡ଼ି ଦଉଛି, ମୂଳରେ ନଗେଇ ଦଉଛି। ଆଉ କେହି ରାମଚନ୍ଦ୍ର ଜନ୍ମ ହେଇଥିଲେ ସିଏ କିଛି ହେଲେନି, କୃଷ୍ଣ ଜନ୍ମ ହେଇଥିଲେ ସିଏ କିଛି ହେଲେନି, ସାଇ ବାବା ହେଇଥିଲେ ସିଏ କିଛି ହେଲେନି, କିନ୍ତୁ ଏଇ ସାରଥି ମା ଗିଆ ତା ବୋଉକୁ ଘିଅ, ଆଉ ତୁ ଗୋଡ଼ା ଗେଇ ଟୋକି ଯୋଉ କହୁଛୁ, ତମ ଦିହିଁକି ଯଦି ଛାଟିଆ ଧରିକି ଛଇ ଛଇ କରିବ, ତା ବାଦେ ସିଏ ମା ଗିଆ ସତ କଥା କହିବ, ଆଉ ତୁ ଗୋଡ଼ା ଗେଇ ସବୁ ଯାକ ସତ କଥା କହିବୁ। କାହିଁକିନା ଏମିତି ମତେ ବି ମୋ ମନ ଭିତରୁ ଡାଉଟ୍ ହଉଛି ଯେ ସାରଥି ମା ଗିଆ ଫିସ୍ ନଉଥିବ କିଛି କିଛି, ସେଥିରୁ ଅଲଗା ଅଲଗା 10-20 ଜଣ ଲୋକଙ୍କୁ ରଖିଦେଇଥିବ, ତାଙ୍କ ବିଚାର 10-50 ଟଙ୍କା ଖର୍ଚ୍ଚ କରିଦେଉଥିବ ଯେ ମୋ ନାଁରେ ଗୁଣଗାନ ବାଣ୍ଡ ହବ ଚୋଦ, ସେ ଚୋଦଉନ୍ତି, କହିଲା ମା ଗିଆ ସାରଥି ଗଜପତି, ଦେଖିଲା ବେଳକୁ ଆଉ କିଛି ଇଏ ଅଧିକା କିଛି ନାହିଁ ବା।
ପ୍ରଥମେ ଆଶ୍ରମକୁ ଯେତେବେଳେ ଯାଇଛି, ପ୍ରଥମେ ଅନୁଭୂତି ଚମତ୍କାର। ଜାଣିନଥିନି ମୋ ପ୍ରଭୁ ମାନେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ବୋଲିକି। ମୁଁ ଯେତେବେଳେ ଆଶ୍ରମର ବସିଛି, ପ୍ରଭୁଙ୍କର ସତ୍ସଙ୍ଗ ଚାଲିଛି, ମୁଁ ସେତେବେଳେ ଟିକେ ନିଦ ଲାଗି ଆସିଥାଏ।
ସ୍ୱୟଂ ନାରାୟଣ ଆବିର୍ଭାବ ହେଇଗଲେ ମୋ ଆଖି ମୁହଁରୁ, ମୋ ସାମ୍ନାରୁ। ପଟାଙ୍ଗନ ମୁନି ଭାଗିଗଲା। ମୁଁ ସଙ୍ଗେ ସାଙ୍ଗେ ହାତ ଯୋଡ଼ି ନମସ୍କାର।
ତୋ ମୁହଁରୁ ଦେଖିଲେ ଜଣା ପଡୁଛି ଯେ ଶାଶୁ ଶ୍ୱଶୁରଙ୍କୁ ତୁ ଗୋଇଠା ମାରିକିରି ମାନେ ବିଦା କରିବା ଲୋକ, ତାଙ୍କୁ ଠିକ ସେ ଦାନା ଗଣ୍ଡେ ଖାଇବାକୁ ଦଉନଥିବୁ। କିନ୍ତୁ ଏଠି ସାରଥି ବାଣ୍ଡ ମୋଟା ହେଇଗଲା ବୋଲି ଆସିକିରି କହୁଛୁ। ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ତୋ ଆଗରେ ଛିଡ଼ା ହେଇଗଲା, ତୁ କାଖ ହେଇ ପଇଲୁ ତା ଆଗରେ, ସେ ତତେ ନେଇକିରି ବୁଲେଇ ଦେଇକିରି ଆଇଲା, ବ୍ରହ୍ମାଣ୍ଡ ବୁଲିଗଲୁ। ଅନେଇଲୁ, ତୋ ଭଳିଆ ଯୋଉ ବାଣ୍ଡ ଲୋକଙ୍କୁ ନୁହେଁ ଆମେ ଭଲ ଆଗରେ ଚିହ୍ନିଛୁ। ଦେଖିଲା ବେଳକୁ ଆଡ଼େ ଶାଶୁ ଶ୍ୱଶୁରଙ୍କୁ ଗୋଇଠା ମରା ହଉଥିବ, ଖାଇବାକୁ ଦିଆ ହଉନଥିବ, କିନ୍ତୁ ସାଡ଼େ ଯାଇକିରି ପର ଯୋଉ ଲୋକଟା ଯିଏ ସିଏ ଭଗବାନ ହେଇଗଲେ ତାଙ୍କ ପିଛାରେ 500 300 ଖର୍ଚ୍ଚ ହବ। ମା ଆଜ୍ଞା, ତମମାନଙ୍କୁ ନୁହେଁ କୋଉ ଭଳିଆ ଅନ୍ଧବିଶ୍ୱାସରେ ତମେ ବଞ୍ଚିଛ। ଯଦି ବି କୋଉ ବାବା ଫାବା ଉପରେ ବିଶ୍ୱାସ କରୁଛ, ତାକୁ ଇନଷ୍ଟାଣ୍ଟଲି ଗୋଟେ ମାନେ କରିକି ଦେଖାଅ। ତାକୁ କୁହ ଆଉ ଆମର ଏଇ ଯୋଉ ଅମକ ହସ୍ପିଟାଲରେ ଗୋଟେ ହାର୍ଟ ପେସେଣ୍ଟ ଅଛି କି କେତେ ଲୋକ ହାର୍ଟ ପେସେଣ୍ଟ ଅଛନ୍ତି, ତାଙ୍କ ଭିତରୁ କିଛି ଲୋକଙ୍କୁ ତମେ ଭଲ କରିକିରି ଦେଖାଅ ବିନା ଡକ୍ଟରରେ। ଯଦି ତମେ ବିନା ଡକ୍ଟରରେ କୌଣସି ବି କିଛି ପେସେଣ୍ଟ ମାନଙ୍କୁ ଭଲ କରିପାରିଲ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ନ ବଇକି ତମ ଗୋଡ଼ ତଳେ ପଡ଼ିଯିବୁ। ତମେ ହଉଛ ବାବା, ତମେ ହଉଛ ଭଗବାନ, ତମ ବାଣ୍ଡ ମୋଟା, ତମେ ସବୁ ଛୋଡ଼ି ଦଉଛ, କେନ୍ଦି ଦଉଛ, ଆଉ କିଛି ରଖୁନ। ଆଉ ଯଦି ସେମିତି ମା ଗିଆ ନ କରିପାରିବୁ, ଅନେଇଲୁ, ଗାଣ୍ଡିରେ ତ୍ରିଶୂଳକୁ ଓଲଟା କରିକି ପୁରେଇକି ନୁହଁ କି ପାଟି ପଟେ କାଢିକିରି ମା ଗିଆକୁ ବସେଇବୁ ଆଗ ତଳେ। ବୋଉ ଗିଆ ବାବା ବାଣ୍ଡ ଚୋଦେଇଲା ତୋ ବୋଉକୁ ଘିଅ।
ହଁ, କହ ସବୁ କଥା ସେଇଠି କହ।
ମୋ ସାରଥି ହଉଛନ୍ତି ନିର୍ଦ୍ଦୋଷ, ତାଙ୍କ ନାଁରେ ତାଙ୍କ ନାଁରେ କଳଙ୍କିତ ନାହିଁ।
ଆଉ ଟିକେ ପଛକୁ ଯା।
ଏଇ ଭଣ୍ଡ ଗୁରା ସବୁ କଳଙ୍କିତ କରିଛନ୍ତି। ମୋ ସାରଥିଙ୍କ ଯୋଗୁଁ ଆଜି କେତେ ଭଣ୍ଡ ଧରା ହେଇଛନ୍ତି, ଯାହାକି ସାରଥିଙ୍କ ଯୋଗୁଁ ଆଜି ମା ବାପାକୁ ଲୋକ ଖାଇବାକୁ ଦେଇ ପାରୁନଥିଲେ, ସାରଥିଙ୍କ ବାଣୀରେ ଆଜି ଲୋକ ଖାଇବାକୁ ଦଉଛନ୍ତି।
ଇଏ ମାଗିଆକୁ ତ ଦେଖିଲେ ସିଧା ସିଧା ଜଣା ପଡିଯାଉଛି ଯେ ଗବାଙ୍କର ଗବା ହଉଛି ଏ ବେଧ ପିଲାଟି ଜଣକ। କାହିଁକି ନା ଇଏ ଯୋଉ ହାତ ଟେକିକି ଏମିତି କହିଦଉଛି ସାରଥି ହଉଛନ୍ତି ବାଣ୍ଡ ଗଜପତି, ମୁଁ ତାଙ୍କର ଚେଲା। ଆଚ୍ଛା ମାଗିଆ ଜଣକ, ତୁ ତ କାହିଁ ଜଣା ପଡିଯାଉଛି କହିଲୁ? ତତେ ଯିଏ ରେକର୍ଡିଂ କରୁଛି, କାହିଁକି ନା ସିଏ ତତେ ଦେଖ ସାଡ଼ିକି ଯା, ଏ ଗାଡ଼ିକି ଯା, ତା ମାନେ ତୋ ମୁଣ୍ଡ କେଇ ଯା ସିଏ ମାପି ସାରିଛି। ସିଏ ମାପିକି ତତେ ଏକଥା କହୁଛି, ତା ମାନେ ତୁ ଜାଣିଯିବା ଦରକାର ମୋ ମୁଣ୍ଡରେ ଯେତିକି ମସଲା ଅଛି ତା ପାଇଁକା ସଫିସିଏଣ୍ଟ ନୁହଁ। ଆଚ୍ଛା, ଯଦି ତୁ ଗୋଟେ ସାରଥିର ଭକ୍ତ ବାଣ୍ଡ ଚୋଦଉଛୁ, ତାହେଲେ ସେମିତି ଗୋଟେ ଏକ୍ସପିରିଏନ୍ସ ବା ଦମରେ ଧରିକି କହିଲୁନୁ। ତୋ ମୁଣ୍ଡରେ ତ ମସଲା ନାହିଁ ସାର। ଆଚ୍ଛା, ଆଉ ଗୋଟେ କଥା କ'ଣ କହିଲୁ ହଉଛି, ଯୋଉମାନେ ମା ବାପାଙ୍କୁ ଖାଇବାକୁ ଦେଇପାରୁନଥିଲେ ସେମାନେ ସାରଥିର ବାଣୀରେ ତାଙ୍କୁ ଆଣିକିରି ଖାଇବାକୁ ଦଉଛନ୍ତି। ସାରଥି ବାଣୀରେ କ'ଣ ଦୋକାନରୁ ଚାଉଳ କିଣିକି ଆଣିକି ଦେଇଦେଲା ନା କ'ଣ? ନା ଦୋକାନୀ ବାଲା ମାଗଣା ଦେଇଦଉଛି? ଆରେ ମାଗିଆ, ଦୁନିଆରେ କୌଣସି ଜିନିଷ ବିନା କଷ୍ଟରେ ପ୍ରାପ୍ତ ହୁଏ ନାହିଁ। ତ ତାକୁ ତମେ ପାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ଆଉ ତେମେ ଯିଏ ଯୋଉ ରାସ୍ତାର ପରିଶ୍ରମ ବାଛିଲା, ସେ ସେଇ ରାସ୍ତାରେ ସଫଳତା ପାଇପାରିବ କି ନ ପାଇପାରିବ ସେଟା ଅଲଗା କଥା। କିନ୍ତୁ ତୋର ଯେତେବେଳେ ବେଳା ଖରାପ ପଡ଼ିଥିବ, ଯେତେବେଳେ ତା ବାଦେ ଭଲ ଆସିବ, ଭଲ ଆସିବା ପୂର୍ବରୁ ଭଗବାନ ଦୁଃଖ ସୁଖ ସମସ୍ତଙ୍କୁ ଦେଇଛନ୍ତି। ଦୁଃଖ ବେଳେ ତୁ ସାରଥିକି ବାପାକୁ ଯାଇଛୁ, ସୁଖ ଯେମିତି ପଳେଇଗଲା ସାରଥି ବାଣ୍ଡ ହବ। ଆ ମାଗିଆ, ଇଏ କୋଉ ବାଣ୍ଡ କଥା? ଭଗବାନଙ୍କୁ ଟିକେ ଡାକ। ଇୟା ବାବା ଫାବା ବୋପା ବାଣ୍ଡ କ'ଣ ମାଗିଆ, ତା ନୁଙ୍ଗି ତଳେ ବାନ ନାହିଁ, ତାକୁ ଟିକେ ଦେଖିବୁ ଟିକେ।
ମା ବାପାକୁ ଲୋକ ଖାଇବାକୁ ଦେଇ ପାରୁନଥିଲେ, ସାରଥିଙ୍କ ବାଣୀରେ ଆଜି ଲୋକ ଖାଇବାକୁ ଦଉଛନ୍ତି।
ଏବେ ତମେ କଣ କରିବାକୁ ଚାହୁଁଛ?
ଏବେ ଆମ ସାରଥି ଆସିଲେ ଯେମିତି ପୂଜା ପାଉଥିଲେ ସେମିତି ପୂଜା ପାଇବେ, ଯେମିତି ସତ୍ସଙ୍ଗ କରୁଥିଲେ ସେମିତି ସତ୍ସଙ୍ଗ କରିବେ।
କୋଉଠି କରିବେ?
ସେଇ ବାରିମୂଳ ଆଶ୍ରମ।
ବାରିମୂଳରେ ତ କେନ୍ଦ୍ରାପଡା ବାଲା ପୁରେଇବେନି।
କିଏ ପୁରେଇବେନି? ଆମ ଘରକୁ ଯା, ଆମ ଘରକୁ ଆମେ ଯିବୁ, କିଏ ପୁରେଇବନି? ଆସୁ ଦେଖିବେ ଆମ ସାଙ୍ଗରେ।
କେନ୍ଦ୍ରାପଡା ବାସୀ ବା ତଡ଼ି ଦେବେ।
କିଏ ତଡ଼ିବ? କାହାର ସାହସ ଅଛି?
ହେଁ?
କାହାର ସାହସ ଅଛି?
କେନ୍ଦ୍ରାପଡା ବାସୀ ଲୋକମାନେ ତଡ଼ିବେ।
କୋଉ କେନ୍ଦ୍ରାପଡା? କେନ୍ଦ୍ରାପଡା ଅଶାନ୍ତି ହେଇଯାଇଛି ଆଜି, ଅଶାନ୍ତି ହେଇଯାଇଛି କେନ୍ଦ୍ରାପଡା ଆଜି। ସାରଥିଙ୍କ ଯୋଗୁଁ ଆଜି କେନ୍ଦ୍ରାପଡା ହସୁଥିଲା, ଆଜି କାନ୍ଦୁଛି। ଆଜି କେନ୍ଦ୍ରାପଡା କାନ୍ଦୁଛି। ଆଉ ସାରଥି ଆଜି ଆସିବେ ମାନେ ସବୁ ଦେଖିବ ପୁରା ପୁରା ଭଲ ହେଇଯିବ ଆଜି। ଆଜି ସାରଥିଙ୍କ ଯୋଗୁଁ ଆଜି ଅଶାନ୍ତ ପଡିଯାଇଛି।
ହଉ, ଯଦି ସାରଥି ଆସିବାରେ ତୁ ଯଦି ଭାରି ଖୁସି ହେଇଗଲୁ, ତାହେଲେ ତୁ ପୁଣି ପୂଜା କରିବାକୁ ଯିବୁ, ଧୂପକାଠି ଦି ତିନିଟା ନେଇଯିବୁ, ତାର ଯୋଉ ବାଣ୍ଡ କଣା ଦିହରେ ଗୋଟା ଭର୍ତ୍ତି କରିଦେବୁ, ଗଲା ସାରଥି ପୂଜା ପାଇଲେ, ଅସୁବିଧା କ'ଣ ରହିଲା? ଆଉ ତୁ ତ ମାଗିଆ ତମ ତା ପ୍ରେମର ଭାବ ବିଳ ହେଇଯାଉଛୁ ନା, ତ ସେଇଠି ଗେଞ୍ଜି ଦେଲେ ଗୋଟା ତୋ ମନ ଶାନ୍ତି ହେଇଯିବ, ବା ସିଏ ବାସନା ପାଉଥିବ କୋଳରେ ଥୋଇକି ପେଳ ପେଳ ଗଡ଼ କରିକି। ମାଗିଆ କହିଲା ଆଗ ସାରଥି ପଳେଇ ଆଇଲେ ପୁଣି ଯାଇକିରି ପୂଜା କରିବ, ଧୂପ ଦୀପ ଦବ। ମାଗିଆ ତମ କାମ ବାଣ୍ଡ ଯାଉନି ଛୋଡ଼ିବ ଯେ ଜେଲରେ ଗଲା, ଜେଲ ତା ଆଗକୁ ଦେଖେଇବି। ଗୋଟା ଲୋକ ତାର ଫୁଲ ଡିଟେଲ୍ସ କହୁଛି, ସେ ମା ଗିଆ କେମିତି ଗାଣ୍ଡି ମରିଲା, କ'ଣ କଲା, କୋଉଠୁ ଆଇଲା, କେମିତି ରହିଲା, କାହିଁକି ଲୋକ ତାକୁ ଏମିତି କହୁଛନ୍ତି। ସିଏ କହୁଛି ଆମ ପାଖରେ ଥିଲା, ଆମେ ତାକୁ ପସନ୍ଦ କରୁନୁ। ଏମିତି ଏ ସବୁ ଜିନିଷ ସବୁ ଆଗକୁ ଦେଖିବ। କିନ୍ତୁ ଏ ମା ଗିଆଟା କଥାଟାକୁ ଟିକେ କାଟିକି ଯାଇ ହଉନି। ଇଏ ଛୋଡ଼ିପଟା ବାଣ୍ଡ ଭାବୁଛି ନିଜକୁ, ମଝିରେ ପଶି ଯାଇଛି। ଆଉ କ'ଣ କରିବା? ଆଉ ଚାଲ।
ଆଜି ଆଜି ସାରଥିଙ୍କ ଯୋଗୁଁ ଆଜି ଅଶାନ୍ତ ପଡିଯାଇଛି। ସାରଥିଙ୍କୁ କଷ୍ଟ ଦେଇକି କୁଚକ୍ରି ମାନେ କଣ ଲାଭ ପାଇଲେ?
ତମ ନାଁଟା କଣ?
ମୋ ନାଁ ବିଜୟ କୁମାର ସାହୁ, ମୁଁ ସାରଥିର ପୁଅ।
ବାପାଙ୍କ ନାଁ?
ବାପାଙ୍କ ନାଁ ହଉଛି ସାରଥି।
ଆଚ୍ଛା।
ତମେ ସାରଥିକି ଦର୍ଶନ କରିବାକୁ ଗଲଣି?
ମୁଁ ସାରଥିକି ଦର୍ଶନ କରେ, ମୁଁ ତା ପୁଅ ଯେହେତୁ ତାର ବାରମ୍ବାର ଦର୍ଶନ କରୁଛି।
କୋଉଠି?
ସବୁଠି, ଏଇ ଦୋକାନରେ ଅଛନ୍ତି, ଘରେ ଅଛନ୍ତି, ସବୁଠି। ସାରଥି ଯୋଉଠି ଖୋଜିବ ସବୁଠି ପାଇବ।
ଆଚ୍ଛା, ତମ ଅନ୍ତରରେ ଅଛନ୍ତି ନା?
ମୋ ଅନ୍ତର ଭିତରେ ଅଛନ୍ତି। ଏ ଛାତି ଚିରି ଦେଲେ ମଧ୍ୟ ସାରଥି ବାହାରିବେ। ଏଇ ରକ୍ତର ସାରଥିର ରକ୍ତରେ ତିଆରି, ତାର ଖାଦ୍ୟରେ ତିଆରି।
ଆଚ୍ଛା।
ଓ ମା ଗିଆଟା ପୁରା ସାରଥ ଯୋଉ ସାରଥି ଭକ୍ତିରେ ପୁରା ପାଗଳ ହେଇଗଲାଣି ରେ। କହୁଛି ମତେ ଚାରିଆଡେ ଦଉଛି, ଲାଟିନ୍ ବାଥରୁମରେ ବି ଦଉଥବ। ତାମାନେ ତୁ ହଗିବାକୁ ଗଲା ବେଳକୁ ସେ ତୋ ପାଖରେ ଥବ, ଆଉ ତୁ ତୋ ମାଇପ ପାଖରେ ଶୋଇଲା ବେଳକୁ ସେ ପାଖରେ ଥବ। କାହିଁକିନା ସାରଥି ତୁ ପୁଣି ନିଜ ବାପା ନାଁ ଚେଞ୍ଜ କରିକି ସାରଥି ରଖି ସାରିଲାଣି, ମୋ ବାପା ହଉଛନ୍ତି ସାରଥି। ଆରେ ମା ଆଜ୍ଞା, ଇଏ କୋଉ ପ୍ରକାର ବୁଦ୍ଧି? ତୋ ବାପା ନାଁ ତୁ କେମିତି ବଦଳେଇ ଦଉଛୁ? ହଁ, ତୁ କହିଲୁ ସାରଥି ଘରେ ଅଛନ୍ତି, ବାଣ୍ଡରେ ଅଛନ୍ତି, ଦାଣ୍ଡରେ ଅଛନ୍ତି, ଆଉ ପୁଣି କୋଉ ହିସାବରେ ବଦଳେଇ ଦଉଛୁ ଯେ ମୋ ବାପା ହଉଛନ୍ତି ସାରଥି? ତୋ ବାପା ଶୁଣିଲେ ଆଉ ଖରାପ ଲାଗିବନି? କେଜାଣି ଆଜ୍ଞା, କଣ ବାଣ୍ଡ ବେପାର କରୁଛ କର।
ସବୁଠି, ଏଇ ଦୋକାନରେ ଅଛନ୍ତି, ଘରେ ଅଛନ୍ତି, ସବୁଠି। ସାରଥି ଯୋଉଠି ଖୋଜିବ ସବୁଠି ପାଇବ।
ଆଚ୍ଛା, ତମ ଅନ୍ତରରେ ଅଛନ୍ତି ନା?
ମୋ ଅନ୍ତର ଭିତରେ ଅଛନ୍ତି। ଏ ଛାତି ଚିରି ଦେଲେ ମଧ୍ୟ ସାରଥି ବାହାରିବେ। ଏଇ ରକ୍ତର ସାରଥିର ରକ୍ତରେ ତିଆରି, ତାର ଖାଦ୍ୟରେ ତିଆରି।
ଆଚ୍ଛା, ଧନ୍ୟବାଦ।
ଧନ୍ୟବାଦ। ନ୍ୟୁଜ 7 ଆସିକି ମତେ ବହୁତ ମାନେ ଏଇ ବାରିମୂଳ ଆଶ୍ରମ ହବ, କଖଡ଼ିରେ ହବ, ସବୁଠି ହବ।
କଖଡ଼ିରେ ହବନି? କଖଡ଼ିରେ କେତେ ଭକ୍ତ ଅଛନ୍ତି?
5-10 ଭକ୍ତ ଅଛନ୍ତି।
10 ଘର ଅଛନ୍ତି?
ଆଜ୍ଞା।
ଆଚ୍ଛା, ହଉ। ଆଉ କଖଡ଼ି ଚାରିକରେ ଯୋଉ ଗାଁ ଅଛି ସେଠି କେତେ ଅଛନ୍ତି ସବୁ?
ଅଛନ୍ତି ଆଜ୍ଞା, ବହୁତ ଅଛନ୍ତି ସବୁ, ମାନେ ରହିଛନ୍ତି। ଏଇ ଯୋଉ ଲୋକ ମାନେ ସବୁ ଅଛନ୍ତି ବିଦ୍ରୋହୀ ଲୋକ, ତାଙ୍କୁ ମାନେ ଭରା ଦେବେ ନାହିଁ ବୋଲି ସବୁ ଲୁଚିକି ସବୁ ଅଛନ୍ତି। ସାରଥି ଆସିଲେ ପୁଣି ଜୋର ସେ ଚାଲିବ। ପୁଣି ଲୀଳା ଖେଳା ଚାଲିବ।
ହଁ, ଠିକ ଅଛି, ଧନ୍ୟବାଦ।
ଜୟ ସାରଥି।
ଆମେ ରହିଲ।
ଜୟ ସାରଥି।
ଜୟ ସାରଥି।
ସାରଥିଙ୍କର ଜୟ ହେଉ, ଆଶ୍ରମର ଜୟ ହେଉ, ସମସ୍ତ ବାଞ୍ଛା ପୂରଣ କରନ୍ତୁ।
ଯାହା ଲାଗୁଛି ଏ ମାଗିଆଟା ଡେଲି ଯିବା ଆସିବା କରିଦବ ସେଠିକି। ଆଙ୍କର ଯୋଉ ସତସଙ୍ଗ ବୋପା ବାଣ୍ଡ ହଉଛି, ସେଇଟା ସରିବା ବାଦ ରାତିକି ନମ୍ବର ୱାନ୍ ମାଡ଼ଟା ଜୋର ହଉଥିବ। ସେଇ ମଦ ଖାଇବାକୁ ବସି ପଡୁଛନ୍ତି ରାତିରେ, ବାଣ୍ଡ ବିଚାର ଚାଲିଛି। ସକାଳୁ ଯିଏ ଯାହା କାମରେ ଯିଏ ଯାଉନ୍ତି, ପୁଣି ତାର ଦିନ ଆସିକିରି ସେଇଆ ଚାଲିଛି। ଆଉ ଏମିତି ନ ହେଇଥିଲେ ଇଏ ମାଗିଆ କିଏ କାହାକୁ ଆଜିକାଲି ଯୁଗରେ ମାଗିଆ ନିଜ ଭାଇକି ଲୋକ ପଚାରୁନାହାନ୍ତି। ତୁ ଇଏ କହିବ ଯେ ସାରଥି ବାଣ୍ଡ ଗଜପତି, ତା ଗଜ ମୋଟା, ତା ପାଖକୁ ଚାଲ, ସବୁ ବାଣ୍ଡ ଚୋରି ହେଇଯିବ, ଅମକ ହେଇଯିବ, ସମକ ହେଇଯିବ, ଢେଙ୍କା ତ ଇଏ ଛାଡ଼, ଆଉ କିଛି କହିହବନି, ଆଉ ଯା।
ଆସିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଇଡି ଆସିଥିଲେ, ତାକୁ ନୋଟିସ୍ କରି ବିଜ୍ଞାପନ କରିଗଲେ। କ'ଣ ସବୁ ବିଜ୍ଞାପନ କରିଗଲେ ଆଉ କେତେ ଏକର ଜମି ସବୁ ଆଜି ସବୁ ତାଙ୍କ ଅକ୍ତିଆରକୁ ରହିଲା?
ଅକ୍ତିଆର ରହିଲା କ'ଣ, ଏଠି ସେମାନେ ସେ ଆକ୍ଚୁଆଲି ସନ୍ଥ ନୁହଁ, କୌଣସି ସାଧୁ କି ସନ୍ଥ ନୁହନ୍ତି।
କିଏ?
ସିଏ ଜଣେ ଭଣ୍ଡ, ସନ୍ତୋଷ ରାଉଳ ଜଣେ ଭଣ୍ଡ। ତାଙ୍କୁ 10 ବର୍ଷ, 8-10 ବର୍ଷ ଥିଲା ମୁଁ ତାଙ୍କୁ ଜାଣି ଦେଖି ଆସୁଛି। ପ୍ରଥମ ସେ କେନ୍ଦ୍ରାପଡ଼ା ବଡ଼କଟା ପାଖରେ ରହୁଥିଲେ। ସେଠୁ ଆସିକି ସେଠି ତ ଲୋକ ତାଙ୍କୁ ଗୋଡ଼େଇଲେ, ଏଠି ଆସିକି ରହିଲେ। ବାବାଜୀ ସାହୁଙ୍କର ଜମି 1.5 ଗୁଣ୍ଠ 2 ଗୁଣ୍ଠ କିଣିକିରି ଏଠି ଆସିକି ରହିଲେ। ରହିବା ପରେ ଗୋଟେ ଆସ୍ତେ ଆସ୍ତେ ସେ ଜମେଇଲେ। କିନ୍ତୁ ଆକ୍ଚୁଆଲି ସେମାନେ ସେ ଯେତେବେଳେ ଆରେଷ୍ଟ ହେଇଥିଲେ, ସେତେବେଳେ କହୁଥିଲେ ମୁଁ କେନ୍ଦ୍ରାପଡ଼ା କଲେଜରେ ପଢ଼ୁଥିଲି, ମୁଁ ଗୋଟେ ଷ୍ଟୁଡେଣ୍ଟ ଥିଲି କେନ୍ଦ୍ରାପଡ଼ା କଲେଜର। କେନ୍ଦ୍ରାପଡ଼ା କଲେଜରେ ସେ ଷ୍ଟୁଡେଣ୍ଟ ନଥିଲେ, କିନ୍ତୁ ଆକ୍ଚୁଆଲି ସେ ମାଟ୍ରିକ ଫେଲ୍ ହେଇଛନ୍ତି। ଗୁଲନଗର ହାଇସ୍କୁଲରେ ପଢ଼ୁଥିଲେ। ତାଙ୍କର ସେଣ୍ଟର ପଡ଼ିଥିଲା ବୀଣାପାଣି ହାଇସ୍କୁଲ ମାର୍ଶାଘାଇ। ମାର୍ଶାଘାଇରେ ସେଠି ପେପର ଦେବା ପରେ ତାଙ୍କ ବାପା ବିରକ୍ତ ହେଲେ, କ'ଣ ତାଙ୍କ ଘରେ କଳି ଲାଗିଲା। କଳି ଲାଗିଲା ପରେ ସିଏ ସେଠୁ ଘର ଛାଡ଼ିକି ପଳେଇଲେ। ଘର ଛାଡ଼ିକି ପଳେଇଲା ପରେ କିଛି ଦିନ ପରେ କିଛି ଗୁଣିଗାରେଡ଼ି ଶିଖିକି ଆସିକିରି ଏଠି କାହାଣୀ କଲେ ଆଉ କ'ଣ।
ସିଏ ମା ଆଜ୍ଞା ସାରଥି ମୋ ଅନ୍ତରରେ ଅଛନ୍ତି, ଲାଟିନ୍ ବାଥରୁମରେ ଅଛି, ମୁଁ ଅଗିଲା ବେଳେ ବି ଦେଖୁଛି, ଅନ୍ତ ଫାଡ଼ି ଛାତି ଥିରି ମୋ ଘରେ ମୋ ପାଦରୁ ମହୁ ଝରୁଛି, ବୋପା ବାଣ୍ଡ ହଉଛି, ମୁଁ ନିଜେ ଅନୁଭବ କରିଛି, ଏମିତି କହୁଛି। ଇଏ ମଉସା ଜଣକ କହିଲେଣି ସିଏ ମା ଆଜ୍ଞା ହଉଛନ୍ତି ମହାଗବା, ସିଏ ଦଶମ ଫେଲ, କହୁଛି ମୁଁ ପାଠ ପଢୁଥିଲି, ସିଏ ହଉଛି ଗୋଟା ଭଣ୍ଡ, ମୁଁ ତାକୁ ଅମକ ଜାଗାରୁ ଯାଇଲାଣି ସମକ ଜାଗାରୁ ଯାଇଲାଣି, ଆଉ ତ ମନ ପଇଲାନି। ହଉ ତ ଛାଡ଼, ସେ ମଉସା ଜଣକ ଆଉ କ'ଣ ଆଗକୁ କୁହନ୍ତି ସେ କଥା ବି ଶୁଣିବା। ଇଏ ଯୋଉ ଦି ଚାରିଟା ଗବା ମା ଆଜ୍ଞା ଗଲେ, ଯୋଉ ମଝିରେ ଗୋଟା ବେଟେରୀ ଗୋଟା ଚାରିଆଖିଆ କହୁଛି ସାରଥି ହଉଛନ୍ତି ବାପା ଭଳିଆ ଡାକିଲେ ପୁଅ ଭଳିଆ ଓ କହିବ। ଆଉ ଗୋଟା କହିଲା ଦୋକାନରେ ଗାଡ଼ି ଧକ୍କା ହେଇଗଲା, ସିଏ ବଞ୍ଚିଗଲା। ଆରେ ମା ଆଜ୍ଞା, ଇଏ ସବୁ ବାଣ୍ଡ ଜିନିଷ ଛାଡ଼, ୟା ଓରିଜିନାଲଟା ଏଠେଇ ଦେଖ, ସେ ବା ତା ଘର ପାଖର ଲୋକ, ସିଏ କହୁଛି ସବୁ ସତ ସତ କଥା।
ତାଙ୍କ ବାପା ବିରକ୍ତ ହେଲେ, କ'ଣ ତାଙ୍କ ଘରେ କଳି ଲାଗିଲା। କଳି ଲାଗିଲା ପରେ ସିଏ ସେଠୁ ଘର ଛାଡ଼ିକି ପଳେଇଲେ। ଘର ଛାଡ଼ିକି ପଳେଇଲା ପରେ କିଛି ଦିନ ପରେ କିଛି ଗୁଣିଗାରେଡ଼ି ଶିଖିକି ଆସିକିରି ଏଠି କାହାଣୀ କଲେ ଆଉ କ'ଣ। ଯେତେବେଳେ କାହାଣୀ ବଡ଼କୋଠା ପାଖରେ କଲେ, ସେଠି ରଖେଇଦେଲେନି, ସେଠୁ ଆସିକି ଏଠି ରହିଲେ ଆଉ କ'ଣ। ସେ ଯେତେବେଳେ ପ୍ରଥମ ଏଠି ଆସିକି ରହିଲେ, ଆମରି ନାଗେଶ୍ୱରପୁରର ଜଣେ ଲୋକ ତାଙ୍କୁ ଗୋଟେ କାଠ, ତାଙ୍କର ଗୋଟେ ଘର ଥିଲା ପୁରୁଣା ଘର, ଭାଙ୍ଗିକି ସେ କାଠ ଦେଇଥିଲେ, ସେ ଘର କରିଥିଲେ। ବର୍ଷକ ପରେ ତାପରେ ଆସ୍ତେ ଆସ୍ତେ ବିଭୂତି ବିକ୍ରି ହେଲା, ମାଗଣା ଦିଆହେଉଥିଲା, ମାଗଣାରୁ ଦୋକାନରେ ବିକ୍ରି ହେଲା, ଦୋକାନରେ ବିକ୍ରି ହଉ ତାପରେ
ପ୍ରସାର ହେଲା ଆଉ ନା?
ଅଧିକା ପଇସାରେ ବିକ୍ରି ହେଲା, ବିକ୍ରି ଆସ୍ତେ ଆସ୍ତେ ଜମିଗଲେ ଆଉ କ'ଣ।
ଆଉ ଯେଉଁ ଏତେ
ଯୋଉ ମାଗିଆ ନିଜେ କାମଧନ୍ଦା କିଛି କରିପାରିନି, ସେଥିଲାଗି ତାକୁ ତା ଘର ଲୋକ ବାହାର କରିଦଉଥିଲେ, ସିଏ ମାଗିଆ କୋଉଠି ଜଗତର ଯାକ ଲୋକଙ୍କୁ ମାନେ ଖାଇବାକୁ ପିଇବାକୁ ଦଉଥିଲା, ଯୋଉ ପିଲାମାନେ ତାଙ୍କ ମା ବାପାଙ୍କୁ ଚଳେଇ ପାରୁନଥିଲେ ତାଙ୍କୁ କୋଉଠି ଅନ୍ନ ଯୋଗେଇ ଦଉଥିଲା। ସିଏ ମାଗିଆ ଯୋଉ ଗବା ଟଙ୍କା କହିବା କଥା ଅନୁସାରେ ଏମିତି ଉପରକୁ ହାତ ଟେକି ଦଉଛି ନା, ତା ହାତ ଟେକାଟା ମତେ ଭାରି ପସନ୍ଦ ଲାଗିଲା। କହିଲା, ମାଗିଆ ମୋ ଯୋଉମାନେ ଦେଇ ପାରୁନାହାନ୍ତି ସେଇମାନେ ଦେଇ ଦଉନ୍ତି। ତାମାନେ ଯାହାର ଛୁଆ ହଉନଥିବ ସିଏ ଯାଇ ସାରଥି ପାଖରେ ଶୋଇପଡ଼ିବ, ତାର ଛୁଆ ହବ। ଆଉ କଥା ତ ସେଇଆ ନା, ଯୋଉଟା ତମେ ନ କରିପାରୁଛ ସିଏ କରୁଛି, ଆଉ ତା ମାନେ ତ ସେଇଆ। ଆଉ ସିଏ ନା ବୋଲେ କୋଉଠୁ ଇଏ ମାଗିଆ କହୁଛି ମୋର ଅନ୍ତର ଭିତରେ ଅଛନ୍ତି, ନାଡ଼ି ଭିତରେ ଅଛନ୍ତି। ସେଟା ହଗିଲା ବେଳେ ବି ଦେଖାଯାଉ ତ, ରାତିରେ ମାଇକିନାକୁ ଗେଇଲା ବେଳେ ବି ତ ଦେଖାଯାଉ ତ, ଅସୁବିଧା କିଛି ନାହିଁ। ତ ତାଙ୍କ ହିସାବରେ ଯୋଉ ସାରଥିର ଯୋଉ ଭକ୍ତ ଯୋଉମାନେ ଅଛନ୍ତି ଗୋଳିକିରି ଏମିତି ପିଇ ଯାଇନ୍ତି, ସେ ମା ଗିଆ କହୁନ୍ତି ତାଙ୍କ ପାଦରୁ ବାଣ୍ଡରୁ ସବୁଆଡୁ ମହୁ ଝରୁଛି। ଆରେ ମା ଗିଆ, ଇଏ କୋଉ ବାଣ୍ଡ କଥା? ଶ୍ୱଶୁର ପୁଅ କୋଉ ନାତୁଣୀ ଏଥର ଗୋଡ଼ କରିବ? ଆଜ୍ଞା, କାହା କଥା ବିଶ୍ୱାସ କରିବ? ସତ ସତ ଜଣା ପଡ଼ିଲା ବେଳକୁ ଇଏ ମଉସା ଜଣକ କହୁନ୍ତି ଯେ ସିଏ ହଉଛି ପୁରା ହଉଛି ଗବା ମୂର୍ଖ, ଦଶମ ଫେଲେ, କିଛି ଜାଣିନି। ତାକୁ ଘରୁ ତଡ଼ିଦେଲେ, ସେ ସେଠୁ ଆସିକି ଏଠି ଘର ଭଡ଼ା କରିକି ରହିଲା। ତାଙ୍କ ଘର ଭଡ଼ା ଯେତେବେଳେ ଘର ଭାଙ୍ଗିଗଲା, ନିଜେ ଆଉ ଗୋଟେ ଘର ତୋଳିବାକୁ ଚେଷ୍ଟା କଲେ। ଘର ତୋଳିଲା ବେଳକୁ ତାକୁ ଆଉ ଜଣେ କାଠ ଦେଲା। କାଠ ଦେଲା ବେଳକୁ ଇଏ ବୁବୁତି ଦେଲା। ବୁବୁତି ଦୋକାନରେ ବିକ୍ରି ହେଲା। ଦୋକାନରେ ବିକ୍ରି ହେଲା ବେଳକୁ କମ ପଇସାରେ ପୁଣି ବଢିଲା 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 ବଢିଲା, ଛୋଡ଼ିଲା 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 ଯେ ଏମିତି ଛୋଡ଼ିଲା ଯେ ମା ଗିଆ ପାଥନା ବାଲା ତାଙ୍କୁ ଏକାଥରେ ବାଣ୍ଡ ଅଗରେ ବସେଇ ଦେଲେ। ସିଏ ପାଥନା ବାଲା ତାଙ୍କ ନାନୀ ମା ଭଉଣୀ ବିଆରେ ଘିଅ ଗେଠୁଟା ରହିଲା ଏଠେଇ।
ତାପରେ
ପ୍ରସାର ହେଲା ଆଉ ନା?
ଅଧିକା ପଇସାରେ ବିକ୍ରି ହେଲା। ବିକ୍ରି ହେଇକି ଆସ୍ତେ ଆସ୍ତେ ଜମିଗଲେ ଆଉ କ'ଣ।
ଆଉ ଯେଉଁ ଏତେ ବଡ଼ କାଣ୍ଡ ଭିଆଇଲେ ଅଞ୍ଚଳରେ, ଆପଣଙ୍କ ଏରିଆରେ, ଏଇଟା କ'ଣ ଫେରେ ଆସି ଯଦି ରହିବେ, ଆପଣ କ'ଣ କେମିତି ଗ୍ରହଣ କରିବେ?
ନାଇଁ, ଗ୍ରହଣ କରିବୁନି ଆଉ, କାରଣ ଆମେ ତାଙ୍କୁ ଜାଣିଛୁ ତ ପ୍ରକୃତ ସେ କ'ଣ। ସେ ଜଣେ କୌଣସି ସାଧୁ ନୁହନ୍ତି, ସନ୍ଥ ନୁହନ୍ତି, କୌଣସି ଭଗବାନ ନୁହନ୍ତି। ଯେଉଁଠି ତୁଳସୀ ଚଢ଼ୁଛି ଜଗନ୍ନାଥଙ୍କ ମୁଣ୍ଡ ଉପରେ, ଏଠି ଚଢ଼ୁଛି ତାଙ୍କ ଗୋଡ଼ରେ। ଆଉ ସେ ସାଧାରଣ ଲୋକ ଯାହା ତାକୁ ଜାଣିବେ ତୁଳସୀ କାହା ଦେହରେ ଚଢ଼େ ଆଉ କ'ଣ।
ଏଠି ଆଉ ଏଠି କିଛି ଲୋକ ଗ୍ରହଣ କରୁଛନ୍ତି, କହୁଛନ୍ତି ହଁ କି ଆସିଲେ କିଛି ଅସୁବିଧା ନାହିଁ।
ସିଏ ଯେଉଁମାନେ ଗ୍ରହଣ କରୁଛନ୍ତି କ'ଣ, ଦେଖ, ଆଶାରାମ ବି ବହୁତ ଦିନ ହେଲାଣି ସେ ଆରେଷ୍ଟ ହେଇକି ଭିତରେ ଅଛନ୍ତି, କିନ୍ତୁ ଏବେ ବି କିଛି ଲୋକ ତାଙ୍କୁ କହୁଛନ୍ତି, କାରଣ ଯେଉଁମାନେ ତାଙ୍କ ଦ୍ୱାରା ଚଳୁଥିଲେ, କାରଣ ସିଏ ଭଣ୍ଡ ବ୍ୟବସାୟ କରୁଥିଲେ, ଇଏ ଭଣ୍ଡ ବ୍ୟବସାୟରୁ ଆଙ୍କ ବ୍ୟବସାୟଟା ଫାଇଦା ଉଠାଉଥିଲେ, ସେମାନେ ନିଶ୍ଚିନ୍ତ କହିବେ। କିନ୍ତୁ ଆମେ ତ କହିବୁନି ନା, କାରଣ ଆମେ ତାକୁ ଦେଖୁଛୁ, ଆରମ୍ଭରୁ ତାକୁ ଦେଖି ଆସୁଛୁ, ଏବେ ବି ଦେଖୁଛୁ, କିନ୍ତୁ ଆମେ କେବେ କହିବୁନି ସେ ଜଣେ ସନ୍ଥ ବୋଲି।
ଏଇଥରକ ଏଇ ମଉସା ଯୋଉ କଥାଟା କହିଲେ ପୁରା ଓଜନଦାରିଆ କଥାଟା। ଆବେ ଯେତେବେଳେ ତୁଳସୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ଚଢୁଥିଲା, ତୁ ମା ଗିଆ ଯେତେବେଳେ କହିଲୁ ମୋ ଗୋଡ଼ ତଳେ ପକାଅ, ମୁଁ ତାକୁ କୁଦିକିରି ଯିବି, ତା ବାଦେ କ'ଣ ହବ ନା କୁକୁର ଯେତେ ଉପରକୁ ଚଢି ଚଢି ଗଲେ ବି କ'ଣ ହେଲା, ତା ନାଁଟା ତ କୁକୁର ରହିବ ନା, କ'ଣ ସେ ଯୋଉ ବାଘ ସିଂହ ହେଇଯିବ କି? ହବ ନାହିଁ। ତ ତୁ ମା ଗିଆଟି କ'ଣ କଲୁ ନା ଟିକେ ନାକୁ କ'ଣ ମନ୍ତ୍ର ତନ୍ତ୍ର କୁଆଡ଼େ ଜାଣିଛୁ, ଫୁଙ୍କା ଫୁଙ୍କି କରିଦଉଛୁ, ତୋ ବାନୁରୁ କୋଉଠି ମହୁ ଝରି ପଡୁଛି। ଲୋକ କହୁନ୍ତି ଯେ ତୁ ହଉଛୁ ବାଣ୍ଡ ଗଜପତି, ଲୋକ କହୁନ୍ତି, ଆମେ କହୁନୁ, ଆମେ ବାଣ୍ଡ। ଇଏ ମାଗିଆ ଗୋଟେ ବାଜେ ବାଣ୍ଡ ଲୋକଟା ଗୋଟେ, ତାକୁ କହିବ ମାଗିଆ ତମେ ହଉଛ ଇଏ। ସେ ଇଏ ମାଗିଆର ଗୋଟେ ଦୋଷ କ'ଣ କହିଲ ରହିଲା କହିଲ? ସେ ଲୋକଟି ଯୋଉ କଥା କହିଲେନି କି ଯେତେବେଳେ ଜଗନ୍ନାଥଙ୍କ ମୁଣ୍ଡ ଉପରେ ତୁଳସୀ ଚଢୁଛି, ମାଗିଆର ଗୋଡ଼ ତଳେ ଦିଆହେଲା, ଲୋକ ପ୍ରକୃତରେ ସେଇଠୁ ଟିକେ ଡାଉଟ୍ କରିଥିବେ, କାହିଁକିନା ଏଇଟା ଗୋଟେ ବଡ଼ ଜିନିଷଟା। ତା ବାଦେ ପପୁ ପମ୍ପମ୍ ଗୋଟେ ଥର କହିଦେଇଥିଲା ହଉଛି କ'ଣ ନା କୁକୁର ମୁତେ ତୁଳସୀ ଉପରେ, ତୁଳସୀ ଦିଆ ହୁଏ ଜଗନ୍ନାଥଙ୍କ ମୁଣ୍ଡ ଉପରେ, ତା ମାନେ ଜଗନ୍ନାଥଠୁ କୁକୁର ବଡ଼। ଏଇ କଥାଟା କହିଦେଇଥିଲେ ବୋଲି ମା ଆଜ୍ଞା ପୁରୀ ବାଲା ପୁରା ଗାଞ୍ଜି ଦେଇଥିଲେ, ମାନେ ଆମେ ଯୋଉ ଆମ ଲୋକ ଗାଞ୍ଜି ଦେଇଥିଲେ, ମୁହଁରେ କାଳି ଫାଳି ପକେଇ, ବୋବା ବାଣ୍ଡ ପକେଇ ତାକୁ ପୁରା ଛିନଛତ୍ର କରିଦେଇଥିଲେ। ଆଉ ଇଏ ମା ଗିଆଟା ପୁଣି ପୁରୀ ଯାଇଛି ପୁରା ଡେକୋରେସନ ହୋଇ, ତା ମାନେ ତୁ କେମିତି ଏମିତି ବାଣ୍ଡ ମଣିଷଟା ହେଇଗଲୁ ଯେ ତୁ ଏମିତି ଯିବୁ?
ସନ୍ଥ ବୋଲି।
ଆପଣ ଦେଖିବା, ଏଇ ଯେଉଁ ଜାଗା ଆଗରୁ ତ ସିଲ୍ ହେଇଥିଲା, ଚାରିପଟ ସିଲ୍ ହେଇଥିଲା ଯେଉଁ 4 ବର୍ଷ ହେଲାଣି, କିନ୍ତୁ ଆଜି ଆସିକିରି ଯେଉଁ ଇଡି ଆସିକିରି ଗୋଟେ ନୋଟିସ୍ ମାରିଲେ, ଆପଣ କେମିତି ଗ୍ରହଣ କରୁଛନ୍ତି? ଇଏ କ'ଣ ଗୋଟେ ଖାଲି ଚାଲ ଚାଲିଛି ନା ଅଲଗା କିଛି ଅଛି?
ନାଇଁ, ଚାଲ ଚାଲି କ'ଣ, ସେଟା ତାଙ୍କର ଆଗରୁ ଯେଉଁ ହେଇଥିଲା ସେ କଥା ତ ମୁଁ ନଥିଲି ଘରେ, ମୁଁ ଜାଣିନି। କିନ୍ତୁ ଏବେ ଯେଉଁଟା ଦେଖୁଛୁ, ଯେଉଁଟାକି ଟିଭି ନ୍ୟୁଜ୍ ସିଏ ବି କହୁଛି, ଯେଉଁଟା କୋର୍ଟ ଅର୍ଡ଼ର କରିଛି, ଅର୍ଡ଼ର ଅନୁସାରେ ବାରିମୂଳ ଆସିପାରିବନି, କୌଣସି ଜାଗାରେ ସତ୍ସଙ୍ଗ କରିପାରିବନି। ଯଦି ସତ୍ସଙ୍ଗ କରେ ତାହେଲେ ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯିବ।
ଆକ୍ଚୁଆଲି ଯୋଉ ମିଡ଼ିଆ ଭାଇ ଟିକେ କୋଶ୍ଚିନ୍ଟା ପଚାରୁଛନ୍ତି ସେ ମଉସାଙ୍କୁ, ତାଙ୍କର ଅସୁବିଧାର ସିନ୍ଟା ହେଉଛି କ'ଣ ନା ସେ କହିପାରୁନାହାନ୍ତି, ଏ କଥାଟାକୁ ଠିକ୍ ଭାବରେ କହିପାରୁନାହାନ୍ତି। ତ ଉତ୍ତରଟା ମୁଁ ଦେଉଛି। ଆଉ ତ ସିନ୍ ହେଉଛି କ'ଣ, ତାଙ୍କ କଲୋନୀ ଭିତରେ ମନେକର 500 ଲୋକ ରହୁଥିବେ, ସେ 500 ଲୋକଙ୍କ ଭିତରୁ ସେ ପଚରା ଉଚରା କରିବା ଭିତରେ ସେ କଥାଟାକୁ ଘାଣ୍ଟିବେ। ଘାଣ୍ଟିବା ବାଦ ଯଦି 300 ଲୋକ ମତ ଦେଇଦେଲେ ଯେ ତାକୁ ଏଠି ଉଠେଇଦେବା ବୋଲି, ତ ସମସ୍ତେ ଉଠେଇଦେବେ। ଆଉ ଯଦି 500ରୁ 250 250 ହେଇଯିବ, ତ ତାଙ୍କ ଭିତରେ ଟିକେ ପ୍ରୋବ୍ଲେମ୍ ହେବ ଏଇଟା ଉଠେଇଲା ବେଳକୁ, ତ ସେଇଟାକୁ ଟାଇମ୍ ଲାଗିବ, ସମୟ ଲାଗିବ। ସେ ସେଇଥିପାଇଁକା ଡାଇରେକ୍ଟଲି କହିପାରୁନାହାନ୍ତି ଯେ ହଁ ଆମେ ଉଠେଇଦେବୁ ବୋଲି। ସେ କହୁଛନ୍ତି ଏଇଟା ତ ଆମେମାନେ ତ ରାଜି ନାହୁଁ, କିନ୍ତୁ ଦେଖିବା କ'ଣ ହେଉଛି, ଏମିତି କହୁଛନ୍ତି। ଆଉ ମିଡ଼ିଆ ବାଲା ମାଗିଆ ତ ଗୋଟେ ପ୍ରକାର, ଆଉ ମୁଣ୍ଡରେ ତ ମସଲା ନାହିଁ, କୋଉ ବାଣ୍ଡକୁ ମାଇକ୍ରୋଫୋନ୍ ନେଇକି ଭାବୁଡ଼ି ଦଉଛ ମାଗିଆ।
ଯେଉଁ ଭଦ୍ର ପିଲା, ଯାହା ନାଁରେ ଟିକେ ବି ମାନେ ଶିକାୟତ ଏପର୍ଯ୍ୟନ୍ତ ନାହିଁ, ତାଙ୍କୁ ଏତେ ବୟସ ହେଲାଣି, ଆଜି 30 ବର୍ଷ 32 ବର୍ଷ ହେଲାଣି, ତାଙ୍କ ନାଁରେ ଟିକେ ବି ଶିକାୟତ ନାହିଁ। କୌଣସି ଗାଁରେ କୌଣସି ଲୋକ କହିପାରିବନି ସେ ପିଲା ଖରାପ ବୋଲି। କିନ୍ତୁ ତାଙ୍କୁ ବି ସେ ଏପଟ ସେପଟ କରିକିରି ମିଛ ଇଏରେ ଯେତେବେଳେ ତାଙ୍କର ସତ କଥାଟା ଜଣା ପଡ଼ିଯିବ, ତେଣୁକରି ସେ ବି ତାକୁ କେତେ ଥର ପୋଲିସ ବାଲାଙ୍କୁ କହି ପୋଲିସ ବାଲା
ଏ ସବୁ ମ୍ୟାଟର ଭିତରେ ବି ପୁଣି ଶାରୀରିକ ସମ୍ପର୍କ କଥା ଉଠୁଛି। ସେ କହୁଛନ୍ତି ଯେଉଁ ପିଲା 30 ବର୍ଷ ପର୍ଯ୍ୟନ୍ତ ତାର କୌଣସି ମାନେ କ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ, ଇଏ ନାହିଁ, ଅମୁ ନାହିଁ, ସମଙ୍ଗ ନାହିଁ, ସିଏ ବି ତାକୁ ଫସିବାକୁ ଚେଷ୍ଟା କରୁଛି। ତାମାନେ ସାରଥି କେତେ ନମ୍ବର ଗାଣ୍ଡି ମରା ଥିଲା, ତା ନାନୀ ମା ଭଉଣୀ ବିହାରେ ସିଏ ପୁରା ଯାହାକୁ କହନ୍ତି ମହା ମାଗିଆ, ତାଠୁ ଦୂରେଇକି ରହିବ। ଆଉ ଯେଉଁମାନେ ସବୁ ଅନ୍ଧ ହେଇକିରି ତା ପାଖକୁ ଯାଉଛ, ଭକ୍ତି ବାଣ୍ଡ ଚୋଦଉଛ।